ବନ୍ଧୁ, ଆଜିର କ୍ଲାସ୍ ହେଉଛି ଆମର 6 ନମ୍ବର କ୍ଲାସ୍, ଯେଉଁଥିରେ କି ଆମେ ବୃନ୍ଦାବନେ ବଂଶୀ କେ ବଜାଇଲା ଏକ ଭଜନ, ଯେଉଁଟାକି ତାକୁ ନୋଟେସନ୍ କରିବାକୁ ଯାଉଛେ। ଏହା ଦେଶ ରାଗ ଉପରେ ଆଧାରିତ। ଏଇ ଗୀତକୁ ନୋଟେସନ୍ କରିବା ପାଇଁ ଆମେ ଆମର ସବସ୍କ୍ରାଇବର ଭାଇ ଜଣେ ମଳୟ ଭାଇ, ସିଏ ସବସ୍କ୍ରାଇବ୍ କରିଛନ୍ତି ଏବଂ ସେ କହିଛନ୍ତି ଯେ ଆମକୁ ସାର୍ ବୃନ୍ଦାବନ ବଂଶୀ କେ ବଜାଇଲା ରାଗର ନୋଟେସନ୍ ମ୍ୟୁଜିକ୍ ସାଥିରେ ନୋଟେସନ୍ ଦେବେ। ତ ମୁଁ ସେଇଟାକୁ ନୋଟେସନ୍ ତିଆରି କରିଦେଇଛି, ଆପଣମାନଙ୍କୁ ମୁଁ ବଜେଇକିରି ଦେଖେଇବି କ'ଣ କ'ଣ ଲାଗୁଛି। ଦେଖନ୍ତୁ, ଆରୋହଣରେ ସାରେ ମାପା ନିଶା ଗା ଧା ବର୍ଜିତ ସ୍ୱର ଅଛି। ଅବରୋହଣରେ ସାନି ଧାପା ମାଗାରେ ସା କୋମଳ ନି ଲାଗିଛି, ନି କୋମଳ ସ୍ୱର। ତାପରେ ଆଳାପ ଗୋଟେ ଛୋଟିଆ ଆଳାପଟେ ମୁଁ କରିଛି। ଦେଖନ୍ତୁ, ମୁଁ ଆରମ୍ଭରୁ ଆରୋହଣ ଅବରୋହଣ, ତାପରେ ଆଳାପଟା ଟିକିଏ କରିଦେଇ ଆଳାପଟାକୁ ଆକାରାନ୍ତରେ ଆପଣ କରିପାରନ୍ତି ୟା ସାରେ ମାପା ନିଶା ଯାହା ଯେମିତି ଦେଇଛି ସେଇଟାକୁ ବି ସେଭଳିଆ ବୋଲି ପାରିଲେ ହେବ। ତାପରେ ଗୀତ ଉପରକୁ ଯିବା। ମୁଁ ଫାଷ୍ଟରେ ଦୁଇଟା କରୁଛି, କେମିତି ହେଉଛି କ'ଣ ହେଉଛି। ମୁଁ ବି ଫ୍ଲାଟ୍ରେ କରୁଛି, ଆପଣ ସେଇଟାକୁ ସି ସାର୍ପରେ ହଉ ଡି ସାର୍ପରେ, ଯାହାକୁ ଯେଉଁ ସ୍ୱର ସୁଟ୍ କରୁଛି, ଯାହା ଭଏସ୍ ଯାହାକୁ ଯେତିକିରେ ସୁଟ୍ କରୁଛି, ସେ ସେଇଟାକୁ ନେଇକରି ଆପଣ ବଜାବଜି କରିବେ। ମୁଁ ତାର ସୂତ୍ର ଦେଇଦେଇଛି, ସାରେ ମାପା ନିଶା ସାନି ଧାପା ମାଗାରେସା, ହେଲା, ଗା ଧା ବର୍ଜିତ ଅଛି, ନି କୋମଳ ସ୍ୱର। ମୁଁ ବର୍ତ୍ତମାନ ବଜେଇକିରି ଦେଖୁଛି ଗୋଟେ ଗୋଟେ। ପ୍ରଥମେ ଆରୋହଣ ଅବରୋହଣ ମୁଖିଆ କରିବା, ଆରୋହଣ ଅବରୋହଣ, ତାପରେ ଆଳାପଟାକୁ ମୁଁ ସାରେ ଗାମାରେ କରିବି। ଦେଖନ୍ତୁ, ସାରେ ମା ପା ନି ସା ସା ନି ଧା ପା ମା ଗା ରେ ସା। ଇଏ ହେଲା ଆରୋହଣ ଅବରୋହଣ। ତାପରେ ଆଳାପ, ଆଳାପଟା କ'ଣ ହେବ? ସାରେ ମାପା ନି ହେଲେ କ'ଣ ହେଇଛି ଦେଖନ୍ତୁ। ଏଇଟା ମୁଁ ଯେଭଳିଆ ଲେଖା ହେଇଛି ମୁଁ ସେଭଳିଆ ବୋଲୁଛି, ଆପଣ ସେଭଳିଆ ଉଠେଇବେ। ସାରେ ମା ପା ନି ସା ନି ସା ନି ସା ନି ସା ରେ ମା ଗା ରେ ଗା ନି ସା ସା ନି ଧା ପା ମା ଗା ରେ ଗା ନି ସା। ଏଇଟାକୁ ଆପଣ ଆକାରାନ୍ତର କରିପାରନ୍ତି। କ'ଣ ହବ? ଆ ଆ ଆ ଆ ଆ ଆ ଆ ଆ। ଏଇଟା ବି ଆକାରାନ୍ତର ବି କରିପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଗୀତ ଉପରକୁ ଯିବା। କ'ଣ ହେଇଛି ଗୀତ ନା, ଗୀତରେ ହେଇଛି ବୃନ୍ଦାବନେ ବଂଶୀ କି ବଜାଇଲା। କେଉଁଠୁ ଆରମ୍ଭ ହେଇଛି ନା, ମୁଁ ଏଇଟାକୁ 5 ମାତ୍ରାରୁ ଆରମ୍ଭ କରୁଛି। ଆପଣ ଚାହିଁଲେ ଏଇଟାକୁ 2 ମାତ୍ରାରେ ବି ଆରମ୍ଭ ହେଇପାରୁଛି, ହେଲା। କାହିଁକି ମୁଁ 5 ମାତ୍ରାରୁ ଆରମ୍ଭ କରିଛି? ଯେହେତୁ ମୋତେ ଗାଇବାକୁ ଠିକ୍ ଲାଗୁଛି। 2 ମାତ୍ରାରୁ ଆରମ୍ଭ କଲେ ବି ଗାଇବାକୁ ଠିକ୍ ଲାଗୁଛି, କିନ୍ତୁ 5 ମାତ୍ରାରୁ ଆରମ୍ଭ କଲେ କ'ଣ ହେଉଛି ନା, ସିଏ ଯେତେବେଳେ ଅନ୍ତରା ଆସୁଛି ହେରି ସେତେବେଳେ ଆଉଥରେ 2 ମାତ୍ରାକୁ ପଳେଇ ଆସୁଛି। ଯଦି 2 ମାତ୍ରାରୁ ଆପଣ ଆରମ୍ଭ କରିବେ, ପୁଣି ଅନ୍ତରା ଆସିଲା ବେଳେ 5 ମାତ୍ରାକୁ ପଳେଇ ଆସୁଛି, ଏଭଳିଆ ହେଉଛି। ତେଣୁକରି 5 ମାତ୍ରାଟା ମୋତେ ଠିକ୍ ଲାଗିଲା। ଆଉ କ'ଣ ଆପଣଙ୍କୁ ବି 2 ମାତ୍ରାରୁ ଠିକ୍ ଲାଗିପାରେ, ସେଟାକୁ ଆପଣ ସେଭଳିଆ ଗାଇପାରନ୍ତି। ବର୍ତ୍ତମାନ କ'ଣ ହେଉଛି, ମୁଁ ତାଳ ଦେଇକିରି ଆପଣଙ୍କୁ ଗୋଟେ ଷ୍ଟେପ୍ ଗାଇ ଦେଉଛି, ତାପରେ କ'ଣ କେମିତି ବାଜିଛି ସେଇଟାକୁ ମୁଁ ନୋଟେସନ୍ ମାଧ୍ୟମରେ ଆପଣଙ୍କୁ ବଜେଇକି ଦେଖେଇଦେବି, ବୁଝିଲେ। ହେଲେ ତାଳ ମୁଁ ଦେଇଦେଉଛି। ତାଳ କ'ଣ ହେଇଛି ନା, ଦାଦ୍ରା ତାଳ, ଯେଉଁଟାକି ଆମର ହିନ୍ଦୁସ୍ତାନୀ ପଦ୍ଧତିରେ ଅଛି, ଆମେ ସେଇଟାକୁ ଇଏ ଓଡ଼ିଶୀ ପଦ୍ଧତିରେ ଆମେ ଖେମୁଟା ତାଳ ବୋଲି କହୁଛେ। ତ ତାର ବୋଲ ଆପଣ ଯାହା ବି ୟୁଜ୍ କରିପାରନ୍ତି, ବୋଲ ମୁଁ ଏଠି କହୁନି, ମୁଁ ଏଠି ତାଳ ଦେଇଦେଉଛି। ସେ ତାଳଟାକୁ ଆପଣ ୟୁଜ୍ କର, ଏଭଳିଆ ତାଳରେ ୟୁଜ୍ କରନ୍ତୁ ଆଉ ଯେଉଁ ଭଳିଆ କରନ୍ତୁ, ମୁଁ ତାଳ ଦେଇକିରି କରୁଛି। ଦେଖନ୍ତୁ, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ସାରେ ସାନି ନି ନି ସା ଗାରେ ମା ଗାରେ ସା, ସାରେ ସାନି ନି ନି ସା ଗାରେ ମା ଗାରେ ସା, ଗା ମା ଗା ପା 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 ରେ ଗା ମା ଧା ପା ମା ଗା ରେ ସା, ସାରେ ସାନି ନି ନି ସା ଗାରେ ମା ଗାରେ ସା, ବୃନ୍ଦାବନେ ବଂଶୀ କେ ବଜାଇଲା, ଗା ମା ଗା ପା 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 ରେ ଗା ମା ଧା ପା ମା ଗା ରେ ସା। ହେଲା, ଏକା ରାଧା ରାଧା ନାମ ରାଇଲା, ହେଲା, ଏଇଟାକୁ ଯଦି ବଢ଼େଇକିରି ଗାଇବେ, ଆଉ ଗୋଟେ ଷ୍ଟେପ୍ ଦୁଇଥର ବୋଲି ପାରନ୍ତି। କ'ଣ ହବ? ଗୋଟେ ଥର ହବ, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଇଏ ହେଲା 1 2 3 4 5 6, 1 2 3 4, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ହେଲା ଅନ୍ତରା, ସରି, ମ୍ୟୁଜିକ୍। ହଁ, ମ୍ୟୁଜିକ୍ଟାକୁ ଆପଣଙ୍କୁ ଦେଇଦେଉଛି। ମ୍ୟୁଜିକ୍ ହେଉଛି ଇଏ। ମ୍ୟୁଜିକ୍ଟା ମଧ୍ୟ ସେ 5 ମାତ୍ରା ଆରମ୍ଭ ହେବ। ମୁଁ ଆପଣଙ୍କୁ ମ୍ୟୁଜିକ୍ଟା କେମିତି ବଜା ହେବ ଦେଖାଇ ଦେଉଛି। ମ୍ୟୁଜିକ୍ ବଜେଇ ଦେଉଛି, ତାପରେ ତାକୁ ଗାଇକି ବଜେଇ ଦେଉଛି, ଆପଣ ପୁରା ବୁଝିଯିବେ। ହେଲା। ହେଲା, ଇଏ ମୁଁ ବଜେଇଦେଲି। ମୁଁ ଆଉ ବର୍ତ୍ତମାନ ତାକୁ କ'ଣ କରାହବ, କ'ଣ ହେଇଛି, କେମିତି ବାଜୁଛି? ଗାମା ପା ନି ସା ନି ସା ନି ସା, ଗାମା ପା ଧା ନି ଧା ନି ଧା ନି, ଗାମା ପା ନି ସା ନି ସା ନି ସା, ଗାମା ପା ଧା ନି ଧା ନି ଧା ନି ସା ନି ଧା ପା ପା ନି ଧା ପା ମା ମା ଧା ପା ମା ଗା ଗା ପା ମା ଗା ରେ ସା, ବୃନ୍ଦାବନେ ବଂଶୀ କେ ବଜାଇଲା। ହେଲେ ଏଇଟାକୁ ଯେଉଁ ବଜେଇଲି, ଆପଣ ଦେଖନ୍ତୁ, ଗାମା କ'ଣ ହେଇଛି? ଗାମା ପା ନି ସା ନି ସା ନି ସା, ଗାମା ପା ଧା ନି ଧା ନି ଧା ନି। ହେଲା, ଆଉଥରେ ଦ୍ୱିତୀୟ ଥର ହବ, ଗାମା ପା ନି ସା ନି ସା ନି ସା, ଗାମା ପା ଧା ନି ଧା ନି ଧା ନି ସା ନି ଧା ପା ପା ନି ଧା ପା ମା ମା ଧା ପା ମା ଗା ଗା ପା ମା ଗା ରେ ସା। ବୃନ୍ଦ ମ୍ୟୁଜିକଟା ଅଛି, ମ୍ୟୁଜିକ୍ ସରିଲା, ଏଠି ଘୋଷାଟାକୁ ଧରିଦେଲେ ମେକଅପ୍ ହେଇଯିବ। ଗାମା ପା ନି ସା ନି ସା ନି ସା, ଗାମା ପା ଧା ନି ଧା ନି ଧା ନି, ଗାମା ପା ନି ସା ନି ସା ନି ସା, ଗାମା ପା ଧା ନି ଧା ନି ଧା ନି ସା ନି ଧା ପା ପା ଧା ନି ପା ନି ଧା ପା ମା ପା ଧା ପା ମା ଗା ଗା ପା ମା ଗା ରେ ସା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଇଏ ହେଲା ମ୍ୟୁଜିକ୍। ମ୍ୟୁଜିକ୍ ପର ହବ। ଏଠି ସରିଲା ପରେ ଛିଡ଼ିଯିବ, ତାଳ ଛିଡ଼ିବ। ତାଳ ଛିଡ଼ିଲା ପରେ ଆପଣ ଅନ୍ତରାକୁ ଯିବେ। ଅନ୍ତରାରେ କ'ଣ ହବ ଦେଖନ୍ତୁ। ଗାମା ପା ନି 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 ସା ସା, ଛିଡ଼ିଲା ସେ କ୍ଷୁଦ୍ର ଗଣ୍ଠି। ହେଲା, ଦେଖନ୍ତୁ, ଗାମା ପା ନି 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 ନି, ଗାମା ପା ନି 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 ସା ସା, ରେ ଗା ରେ ସା ନି ଧା ସା ସା, ଗାମା ପା ନି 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 ସା ସା, ରେ ଗା ରେ ସା ନି ଧା ସା ସା, ଗାମା ପା ନି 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 ସା ସା ସା, ଛିଡ଼ିଲା ସେ କ୍ଷୁଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ରେ ଗା ରେ ସା ନି ଧା ସା ସା, ପା ସା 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 ନି ନି ଧା ପା ଗା ପା ମା ଗା ରେ ସା। ମୁଁ ପୁରା ଗୀତଟାକୁ ବଜେଇକି ଶୁଣେଇ ଦଉଛି। ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
କ୍ଷୁଦ୍ର ଗଣ୍ଠି ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ହେଲା, ଇଏ ହେଲା ଆପଣଙ୍କର ନୋଟେସନ୍ଟା। ମୁଁ ପୁରା କ୍ଲିଅରଲି ତାକୁ ଦେଇଦେବି ଆପଣଙ୍କର ଏଇସବୁ ଜିନିଷକୁ। ଆପଣ ସେଇଠୁ ସ୍କ୍ରିନସଟ୍ ଉଠେଇକିରି ପ୍ରାକ୍ଟିସ୍ କରିବେ। ବାକି ରହିଲା କଥା, ଯେଉଁମାନେ ବି ଏଇ ଆମର ଭିଡ଼ିଓକୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ବା କରିନାହାନ୍ତି, କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ଏଭଳିଆ ନୋଟିଫିକେସନ୍ ସବୁ ଯିବ। ବଢ଼ିଆ ବଢ଼ିଆ ଭଜନ ଗୀତର ନୋଟେସନ୍ ଫୋଟେସନ୍ ଆମେ କରିଦେଇପାରିବା। ତ ଆପଣମାନଙ୍କର ସାଥିରେ ଆମେ, ଆପଣ ରହିଲେ ଆମ ସାଥିରେ ଆମକୁ ବି କାମ କରିବାକୁ ଭଲ ଲାଗିବ। ଆଉ ଲାଇକ୍ କରନ୍ତୁ ଯେଉଁଟାକ ଆପଣ ଦେଖୁଛନ୍ତି, ସେୟାର କରନ୍ତୁ ସମସ୍ତଙ୍କୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଆଉ ବଢ଼ିଆ ବଢ଼ିଆ ଭଜନ ବି ଆପଣ ପାଇପାରିବେ। ଇଏ ହେଲା ଆପଣଙ୍କର ବୃନ୍ଦାବନ ବଂଶୀ କେ ବଜାଇଲାର ନୋଟେସନ୍। ଯେଉଁମାନେ ବି ଏଟାକୁ ଦେଖିଲେ ବା ଜାଣିଲେ, ତ ସେମାନେ କ'ଣ ହେଲା, ଭଲ କି କ'ଣ ହେଲା, ଆପଣ ମୋତେ କମେଣ୍ଟ କରନ୍ତୁ ଯେ ସାର୍ ଭଲ ହେଲା କି ମନ୍ଦ ହେଲା। ମନ୍ଦ ହେଲେ ବି କମେଣ୍ଟ କରନ୍ତୁ, ଭଲ ହେଲେ ବି କମେଣ୍ଟ କରନ୍ତୁ, କମେଣ୍ଟରେ ଦିଅନ୍ତୁ। ହେଲା, thank you, ସମସ୍ତଙ୍କୁ ଧନ୍ୟବାଦ ଆମ ଚ୍ୟାନେଲକୁ ଆପଣମାନେ ଦେଖୁଥିବାରୁ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛେ। ଇଏ ଜୟ ହିନ୍ଦ।